ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପେଷା ପାର୍କ ସୁରକ୍ଷା, ନିଶା ମଣିଷ ଜୀବନ ବଞ୍ଚାଇବା। କଟକ ସହରର ଜଣାଶୁଣା ନାଁ ବାବୁଲି ବେହେରା। ଜୋବ୍ରା ନଦୀ କୂଳ ସାହିରେ ଘର। ମହାନଦୀ ବ୍ୟାରେଜ ଆନିକେଟ ମୁଖ୍ୟରେ ଥିବା ଜୋବ୍ରା ପାର୍କର ସେ ଏବେ ସୁପରଭାଇଜର। କେତେବେଳେ ନିଜେ ସେହି ପାର୍କରେ ମାଳି କାର୍ଯ୍ୟ କରୁଥାନ୍ତି ତ ଆଉ କେତେବେଳେ ବୃକ୍ଷରୋପଣ କରିଥାନ୍ତି। କିନ୍ତୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ପାଇଁ ବାବୁଲି ପାଲଟି ଯାଇଛନ୍ତି ଜୀବନଦାତା। ଆଜିଯାଏ ସେ 50ରୁ ଅଧିକ ଲୋକଙ୍କ ଜୀବନ ରକ୍ଷା କରି ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ମାନବ ସେବା ହିଁ ମାଧବ ସେବା ବୋଲି ବାବୁଲି କୁହନ୍ତି। ସବୁଠାରୁ ବଡ଼ କଥା ହେଉଛି, କୌଣସି ମହିଳାଙ୍କୁ ପାଣି ମଧ୍ୟରୁ ଉଦ୍ଧାର କରିବା ବାବୁଲିଙ୍କ ପାଇଁ ଚ୍ୟାଲେଞ୍ଜ ରହିଥିଲା। କାରଣ ମହିଳାଙ୍କୁ ଉଦ୍ଧାର କରିବା ସମୟରେ ସାମାନ୍ୟ ଅସାବଧାନତା ହେଲେ ଜୀବନ ଚାଲିଯିବାର ସମ୍ଭାବନା ରହିଥାଏ ବୋଲି ବାବୁଲି କୁହନ୍ତି। ତେବେ ବାବୁଲିଙ୍କ ବୟସ ଏବେ 53 ଛୁଇଁଥିଲେ ବି ମହାନଦୀର ଭରା ପାଣିରୁ ଜୀବନ ବଞ୍ଚାଇବାକୁ ସେ କେବେ ପଛାନ୍ତି ନାହିଁ। ଏହିଭଳି ମହତ କାର୍ଯ୍ୟ କରିବାକୁ ପତ୍ନୀ ଟୁକୁନିଙ୍କ ରହିଥାଏ ଅତୁଟ ସମର୍ଥନ। ବାବୁଲିଙ୍କ ପିତା ସ୍ୱର୍ଗତ ଅଲେଖ ବେହେରା ଯେତେବେଳେ ମହାନଦୀକୁ ଡଙ୍ଗା ନେଇ ମାଛ ଧରିବାକୁ ଯାଆନ୍ତି, ସେତେବେଳେ ବାବୁଲି ମାତ୍ର 15 ବର୍ଷର ବାଳକ ରହିଥିଲେ। ଦିନେ ବାବୁଲି ତାଙ୍କ ବାପାଙ୍କ ସହ ଡଙ୍ଗାରେ ବସିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ମହାନଦୀକୁ ଡେଇଁ ପଡ଼ିଥିଲେ। ବାବୁଲିଙ୍କ ଆଖି ସାମ୍ନାରେ ତାଙ୍କ ବାପା କିଭଳି ଉଦ୍ଧାର କରି ଜୀବନ ବଞ୍ଚାଇଲେ, ସେ ଦୃଶ୍ୟକୁ ଅତି ନିକଟରୁ ଦେଖିଥିଲେ ବାବୁଲି। ସେବେଠାରୁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହିଭଳି ସେବା କରି ଆସୁଥିବା କହିଛନ୍ତି। ତାଙ୍କର ଏହିଭଳି ସାହସିକତା କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ମୋ ବାପା ଯେତେବେଳେ ଆଗେ ଡଙ୍ଗା ଚଲାଉଥିଲେ, ଡଙ୍ଗା ଚଲାଇବା ସେମାନେ ପହଁରା ମୋତେ ଶିଖେଇଛନ୍ତି। ବାପା ବି ଧରିଥିଲେ, ଲୋକମାନଙ୍କୁ ଆଗେ ଉଦ୍ଧାର କରନ୍ତି। ଆଉ ମୁଁ ତାଙ୍କୁ ଦେଖା ଦେଖି ଦେଖା ଦେଖି କରି କରିକି ମୁଁ ବି ତାଙ୍କୁ ଉଦ୍ଧାର କରିବା ଆରମ୍ଭ କଲି। ଉଦ୍ଧାର କରି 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 ଲାଷ୍ଟକୁ ପାର୍କରେ ଚାକିରି କଲି। ମୋର ସେଇ ଅଭ୍ୟାସଟା ରହିଛି ଯେ ମାନବ ଜନ୍ମ ଦୁର୍ଲଭ ଜନ୍ମ, ତାଙ୍କୁ ଯଦି ଉଦ୍ଧାର କରିଦେବା, ଭଗବାନ ଆମକୁ ସାହା ହେବେ, ଜଗନ୍ନାଥ ଜଗତର ନାଥ।
ଆଜି ପର୍ଯ୍ୟନ୍ତ କେତେ ଜୀବନ ଉଦ୍ଧାର କଲେଣି ଆପଣ?
ମୁଁ 15 ବର୍ଷ ତ ଆରମ୍ଭ ମୋର ଉଦ୍ଧାର କରିବା ଆରମ୍ଭ ହେଇଛି, 50 ଜଣଠୁ ଉପରକୁ ହେବ।
ଏବେ ଆପଣଙ୍କୁ ଭୟ ଆସେନି? ବୟସ କେତେ ହେଲାଣି ଆପଣଙ୍କୁ?
ବୟସ ଅବିକା ଆଉ 53 ବର୍ଷ ଖଣ୍ଡେ ହେବ ବୋଧେ।
ଭୟ ଆସେନି କେବେ ମହାନଦୀର ଭରା ପାଣି ଭିତରେ ଯାଇକି ଉଦ୍ଧାର କରିବାକୁ?
ନଈ କୂଳରେ ସବୁ ପିଲାଟି ବେଳୁ ରହିଗଲି। ପିଲାଟି ବେଳୁ ରହିଲା ଭିତରେ ବାପା ସାଙ୍ଗେ ସବୁ ଶିଖି ପାଣି ପହଁରା ଫହଁରା ଶିଖିଲା ଭିତରେ ଆଉ ଭୟ ମୋତେ ରହିଲା ନାହିଁ। ମାନେ ଇଆଡ଼େ ସବୁବେଳେ ନଈରେ ମୁଁ ସବୁବେଳେ ରହିଲି, ମାଛ ଧରିଲି, ରହିଲି, ଇଆଡ଼େ ଚାକିରି ବି କଲି ପଛରେ ଆସିକିନି।
ତ ଗୋଟେ ଲୋକକୁ ଉଦ୍ଧାର କରନ୍ତି, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ସେତେବେଳେ ଯେତେବେଳେ ଉଦ୍ଧାର କରି ନେଲା ପରେ ମୋ ଆତ୍ମାଟା ଏତେ ଖୁସି ହୁଏ, ମୁଁ ମାନେ ମୁଁ ନ ଖାଇବାକୁ ଇଚ୍ଛା ବି ହୁଏନି, ମାନେ ଖାଇବାକୁ ଇଚ୍ଛା ହୁଏନି। ଭାରି କିଛି ଦିନଟା କେମିତି ମୋର ଆତ୍ମା ଶାନ୍ତି ହୁଏ, କେମିତି ଦୁର୍ଲଭ ଜନ୍ମ ମାନବ ଜନ୍ମ ତାଙ୍କୁ ବଞ୍ଚେଇ ପାଇଲି, ଏଇଗୁଡ଼ା ମୁଁ ସବୁବେଳେ ଖୁସି ହେଇକି ମୋର ଆତ୍ମା ବହୁତ ଖୁସି ହୁଏ, ମୋ ଘର ଲୋକ ବି ଭାରି ଖୁସି ହୁଅନ୍ତି।
ଭୟ ରହିବା
ନା, ମୁଁ ଜଗନ୍ନାଥଙ୍କ ଉପରେ ଭରସା ଛାଡ଼େ। ଯାହା ଗୋଟେ ମୂଲ୍ୟବାନ ଜୀବନ ପଳାଉଛି, ତୁମେ ତାଙ୍କୁ ବଞ୍ଚାଅ। ମୋ ସ୍ୱାମୀକି ମୁଁ କହେ, ଆଉ ଜଗନ୍ନାଥ ତ ତାଙ୍କୁ ଉପରବାଲା ଆଶା। ଆଉ
କେବେ ବି ଆପଣ ଭୟଭୀତ ହେଇନି?
ନା, ମୁଁ କେବେ, ମୁଁ ବା କହିଦିଏ, ଯାହା ଗୋଟେ ଜୀବନ ବଞ୍ଚାଅ।
ସମର୍ଥନ କରନ୍ତି ପଛପଟେ ଯେ ଏମିତି ମହତ୍ କାମ କରିବା ପାଇଁ?
ହଁ, ସେମାନେ ସବୁବେଳେ ଏଇଠି ରହିଲେ, ଖାଇଲେ ଆଉ ଜଗିଲେ, ପାର୍କ ଜଗିଲେ। ଇଆଡ଼େ ଯେଉଁ ଲୋକ ଘରକୁ ଯାଆନ୍ତି ନାହିଁ, ପାର୍କରେ ରହନ୍ତି। ମୁଁ କହେ, ଆଉ ମୁଁ ଯିଏ ଯେତେବେଳେ ଡେଇଁ ଡାଇଁ ପଡ଼ିବ, ଗୋଟେ ମୂଲ୍ୟବାନ ଜୀବନ ତ ମୋ ସ୍ୱାମୀ ବଞ୍ଚେଇ ପାରିବ।
ବୟସ ଧୀରେ ଧୀରେ ବଢୁଛି ଆପଣଙ୍କ ଭିତରେ, ଆପଣ କେବେ କଥାବାର୍ତ୍ତା ହେଇଥିବେ, ସ୍ୱାମୀ ସ୍ତ୍ରୀ କଥା ହେଇଥିବେ ଯେ ଆଉ ଆପଣ ପାଣିରେ ପଶିବାକୁ?
ନାଇଁ, ସିଏ ଜଗନ୍ନାଥ ଉପରବାଲା ହାତର କଥା, ଜଗନ୍ନାଥ ହାତର। ମୋ ସ୍ୱାମୀକି ଠାକୁର ସାହା ଭରସା। ମୁଁ ତାଙ୍କ ଉପରବାଲା ହାତରେ ଛାଡ଼ି ଦେଇଛି ମୋ ସ୍ୱାମୀକି। ଗୋଟେ ଜୀବନ ଯେତେବେଳେ ବଞ୍ଚଉଛନ୍ତି, ମୋ ସ୍ୱାମୀର କିଛି ହେବନି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।